ବ୍ରିଟେନରୁ ଫେରିଥିବା ଓଡ଼ିଶାର 4 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେମାନଙ୍କ ସଂସ୍ପର୍ଶରେ ଆସି ଆଉ 3 ଜଣ ସମ୍ପର୍କୀୟ ସଂକ୍ରମିତ ହୋଇଛନ୍ତି। ରାଜ୍ୟକୁ ମୋଟ 188 ଜଣ ବ୍ରିଟେନ ଫେରିଛନ୍ତି। ହେଲେ ରାଜ୍ୟରେ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ବ୍ରିଟେନରୁ ଓଡ଼ିଶା ଆସିଛନ୍ତି 188 ଜଣ, ସେଥିରୁ 179 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ 9 ଜଣଙ୍କ ପରିଚୟ ସମ୍ପର୍କରେ ଏଯାଏ କୌଣସି ତଥ୍ୟ ସାମ୍ନାକୁ ଆସିନି। 160 ଜଣଙ୍କର ନମୁନା ପରୀକ୍ଷା ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ମୋଟ ବ୍ରିଟେନ ଫେରନ୍ତା ତାଙ୍କ ସମ୍ପର୍କୀୟଙ୍କର 204 ଜଣଙ୍କର RT-PCR ପରୀକ୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେଥିରୁ ବ୍ରିଟେନ ଫେରନ୍ତା 4 ଜଣ ଥିବାବେଳେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 3 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। 6 ଜଣଙ୍କର ଜିନମ୍ ପରୀକ୍ଷା ପାଇଁ ପଠାଯାଇଛି। ତେବେ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ଯଦି ଦେଖିବା, 6 ଜଣଙ୍କଠାରେ 6 ଜଣଙ୍କର ଜିନମ୍ ଟେଷ୍ଟ ପାଇଁ ପଠାଯାଇଛି। ତେବେ ଏସବୁ ଭିତରେ 7 ଜଣ ଯେଉଁ ପଜିଟିଭ୍ ଚିହ୍ନଟ ବର୍ତ୍ତମାନ ସମୟରେ ହୋଇଛନ୍ତି ଓଡ଼ିଶାରୁ, ଏମାନଙ୍କ ମଧ୍ୟରୁ ଯଦି ଆମେ ଦେଖିବା ତାହେଲେ 4 ଜଣ ଯେଉଁମାନେ ବ୍ରିଟେନ ଫେରନ୍ତା ଏବଂ ବାକି 3 ଜଣ ଏମାନଙ୍କ ସଂସ୍ପର୍ଶରେ ଆସିକି, ଯାହା ସେମାନଙ୍କ ସଂସ୍ପର୍ଶରେ ଆସି ଏମାନେ ପଜିଟିଭ୍ ହେଇଛନ୍ତି। କିନ୍ତୁ ବ୍ରିଟେନ ଷ୍ଟ୍ରେନ୍ ଓଡ଼ିଶାରେ କାହାଠାରେ ଦେଖାଯାଇନି, ଯାହାକି ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ବା କ୍ଲିୟର କରାଯାଇଛି, ସ୍ପଷ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଏହା ଉପରେ, କାରଣ ଯେତେବେଳେ ବ୍ରିଟେନ ଯେଉଁମାନେ ଫେରିଥିଲେ ସେମାନଙ୍କର ମଧ୍ୟ ଯେଉଁମାନଙ୍କର ତାଙ୍କ ସମ୍ପର୍କୀୟ ରହିଛନ୍ତି ତାଙ୍କର ମଧ୍ୟ RT-PCR test କରାଯାଇଛି। ସେମାନଙ୍କର ଯାହା ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି, 7 ଜଣଙ୍କର ବା 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରହିଥିଲା, ଯଦି ଦେଖିବା ତାହେଲେ 4 ଜଣ ବର୍ତ୍ତମାନ ସମୟରେ ବ୍ରିଟେନ ଫେରନ୍ତା ପଜିଟିଭ୍ ଥିଲେ, ତାଙ୍କଠାରୁ 3 ଜଣଙ୍କୁ ହେଇଛି। ସର୍ବମୋଟ ଯଦି ଦେଖିବା 7 ଜଣ ବର୍ତ୍ତମାନ ସମୟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ବ୍ରିଟେନ ଷ୍ଟ୍ରେନ୍ ଏମାନଙ୍କଠାରେ ନାହିଁ, ଯାହା ତଥ୍ୟ ସାମ୍ନାକୁ ଆସିଛି ବା ଯାହା ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଭାରତରେ ସର୍ବମୋଟ ବର୍ତ୍ତମାନ 25ଟି ଯେଉଁ ବ୍ରିଟେନ ଷ୍ଟ୍ରେନ୍ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 20 ଜଣ ଥିଲେ, ଆଜି ମଧ୍ୟ 5ଟି ପଜିଟିଭ୍ ଆସିଛି, ଅର୍ଥାତ୍ ବର୍ତ୍ତମାନ ଦେଶରେ 25ଟି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଯେଉଁ କଥା କିଛି ସମୟ ପୂର୍ବରୁ ACS ତଥା ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ଆମକୁ ସୂଚନା ଦେଲେ ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବ୍ରିଟେନ ଷ୍ଟ୍ରେନ୍ର ସେଭଳି କିଛି ଭୂତାଣୁ ଓଡ଼ିଶାରେ ନାହିଁ। ଏବଂ ଆପଣ ଜାଣିଥିବେ ଓଡ଼ିଶାରେ ପାଖାପାଖି 6ଟି ମଧ୍ୟ ସାମ୍ପୁଲ ଯାଇଥିଲା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଏବଂ NIV ଯାଇଥିଲା, ତା ସହିତ ମଧ୍ୟ ଦିଲ୍ଲୀ ଯାଇଥିଲା। ଏବଂ ଯେଉଁ ଜଗତସିଂହପୁର 3ଟି ଯେଉଁ ସାମ୍ପୁଲ ଯାଇଥିଲା ଦିଲ୍ଲୀ, ସେଗୁଡ଼ିକ ଫେରି ଆସିଛି, ଯେହେତୁ ଏଗୁଡ଼ିକ ବ୍ରିଟେନ ଷ୍ଟ୍ରେନ୍ ନୁହଁ ବୋଲି ମଧ୍ୟ ଯାହା ଜଣାପଡ଼ିଛି। ଯେ ବଡ଼ କଥା, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବ୍ରିଟେନ ଷ୍ଟ୍ରେନ୍ ନାହିଁ। ଆଉ ଯେଉଁ 3ଟି ସାମ୍ପୁଲ NIV Pune ଯାଇଛି, ତାର ମଧ୍ୟ ରିପୋର୍ଟ ପାଖାପାଖି 2-3 ଦିନ ଭିତରେ ମଧ୍ୟ ଆସିବ ବୋଲି ମଧ୍ୟ RMRCର ନିର୍ଦ୍ଦେଶିକା ମଧ୍ୟ ସୂଚନା ଦେଉଥିଲେ। 2-3 ଦିନ ଭିତରେ NIV ଯେଉଁ ଯାଇଛି 3ଟି ସାମ୍ପୁଲ, ତାର ମଧ୍ୟ ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା ସ୍ପଷ୍ଟ ଯେ ନୂଆ ଷ୍ଟ୍ରେନ୍କୁ ନେଇ ଯେତେବେଳେ ସାରା ଭାରତବର୍ଷରେ ଚର୍ଚ୍ଚା କରାଯାଉଛି, ଆଲୋଡ଼ନ ସୃଷ୍ଟି ହେଇଛି, ଓଡ଼ିଶାରେ ବର୍ତ୍ତମାନ ନୂଆ ବ୍ରିଟେନ ଷ୍ଟ୍ରେନ୍ ନାହିଁ ବୋଲି ମଧ୍ୟ ସିଧାସଳଖ କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଯଦି ଦେବେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ବ୍ରିଟେନ ଫେରନ୍ତା 188 ଜଣ ଆସିଛନ୍ତି। ସେମାନଙ୍କ ଭିତରୁ 179 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ରେସ୍ କରାସରିଛି ଏବଂ ସେମାନଙ୍କର ମଧ୍ୟ ସାମ୍ପୁଲ ନିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 7ଟି ପଜିଟିଭ୍ ଆସିଛି, ଏ ବ୍ରିଟେନ ଫେରନ୍ତାଙ୍କର 7ଟି ପଜିଟିଭ୍। 7ଟି ପଜିଟିଭ୍ରୁ 4ଟି ପଜିଟିଭ୍ ହେଉଛନ୍ତି ସିଧାସଳଖ ଲିଙ୍କ, ଯେଉଁମାନେ ବ୍ରିଟେନରୁ ଆସିଥିଲେ ପଜିଟିଭ୍ 4 ଜଣ, ଆଉ 3 ଜଣ ହେଉଛନ୍ତି ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ବ୍ରିଟେନ ଫେରନ୍ତା ଆସିଥିଲେ, ଯେଉଁମାନଙ୍କ ସହିତ ମିଳାମିଶା କରିଥିଲେ ସେମାନଙ୍କର ପଜିଟିଭ୍। ଅର୍ଥାତ୍ ବର୍ତ୍ତମାନ ଓଡ଼ିଶାରେ 7ଟି ବ୍ରିଟେନ ପଜିଟିଭ୍ ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ବର୍ତ୍ତମାନ ସୁଦ୍ଧା 204 ଜଣ ବ୍ରିଟେନ ଫେରନ୍ତା, ତା ସହିତ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ମୋଟ 204 ଜଣଙ୍କର RT-PCR test ହେଇସାରିଲାଣି। ଏବଂ ଆହୁରି ମଧ୍ୟ ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିନି, ବିଭିନ୍ନ ଟିମ୍ ମଧ୍ୟ ନିରୀକ୍ଷଣ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚିବେ, ଆହୁରି ମଧ୍ୟ ସାମ୍ପୁଲ ମଧ୍ୟ ପରୀକ୍ଷା ହେବା ପାଇଁ ଯିବ, ଜଣାପଡ଼ିବ କେତେ ଜଣ ପଜିଟିଭ୍। ଆହୁରି ମଧ୍ୟ 1-2 ଦିନ ଲାଗିପାରେ ଯେ କେତେ ଆସିଥିଲେ, କେତେ ପଜିଟିଭ୍ ହେଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ବ୍ରିଟେନ ଷ୍ଟ୍ରେନ୍ ବର୍ତ୍ତମାନ ଓଡ଼ିଶାରେ ନାହିଁ, ଯେଉଁ କଥା ମଧ୍ୟ ସିଧାସଳଖ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏବଂ ଭାରତବର୍ଷରେ ଆପଣ ଦେଖନ୍ତୁ, ଗତକାଲି ସୁଦ୍ଧା 20 ଥିଲା, ଆଜି ମଧ୍ୟ 5 ନୂଆ ଷ୍ଟ୍ରେନ୍ ଆସିଲାଣି, ଧୀରେ ଧୀରେ ବଢ଼ୁଛି, ପ୍ରତ୍ୟେକ ଷ୍ଟେଟ୍ରେ ମଧ୍ୟ କିଛିଟା କିଛିଟା ଆସୁଛି। ତେଣୁ ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଗୋଟେ ଆସୁଛି, ଭୟଭୀତ ହେଉଛି ଯେ ସଂକ୍ରମଣ ଗତି ବଢ଼ିବ, 50ରୁ 60% ବେଗରେ ବଢ଼ିବ, କିନ୍ତୁ ଘାତକ ହୋଇନପାରେ ବୋଲି ଯେଉଁ କଥା ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ଯେଉଁମାନେ ଆସିଥିଲେ ସେମାନେ ତଥ୍ୟ ଦେଇନଥିଲେ, ଯାହାଫଳରେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ, ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲେ, ଯେହେତୁ ସେମାନେ ଭୁଲ ଭାଲ ତଥ୍ୟ ଦେଇଥିଲେ ବା ଆଡ୍ରେସ୍ ସେମାନଙ୍କର ଠିକ୍ ନଥିଲା। କିନ୍ତୁ ଯେଉଁ ଟିମ୍ ସ୍ୱାସ୍ଥ୍ୟ ବିଭାଗ ବା ବିଏମ୍ସିର ଯେଉଁ ଟିମ୍ ହେଇଛନ୍ତି, ସେମାନେ ଟ୍ରେସ୍ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରୁଛନ୍ତି, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା କ'ଣ, ଏମାନେ ଆସିବା ପରେ କେଉଁ କେଉଁ ଜାଗାକୁ ଯାଇଥିଲେ, କାହା ସହିତ ମିଳାମିଶା କରିଥିଲେ, ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ମହଜୁଦ ହେଇସାରିଲାଣି। ଯେଉଁ କଥା କହୁଥିଲି, 188 ଜଣ ସର୍ବମୋଟ ଆସିଥିଲେ, ସେମାନଙ୍କ ଭିତରୁ 179 ଜଣଙ୍କୁ ଟ୍ରେସ୍ କରାସରିଲାଣି।
ନିହାତି, କିନ୍ତୁ ଜ୍ୟୋତିପ୍ରକାଶ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, କିନ୍ତୁ ଏସବୁ ଭିତରେ ଯେଉଁ 6 ଜଣଙ୍କର ଜିନମ୍ ଟେଷ୍ଟ ବା ଜିନମ୍ ପରୀକ୍ଷା ପାଇଁ ଯେଉଁ ପଠାଯାଇଛି, ତା ଉପରେ ଯଦି ଆମେ ଦେଖିବା ତାହେଲେ ସେ ଜିନମ୍ ଟେଷ୍ଟରୁ କ'ଣ ତଥ୍ୟ ସାମ୍ନାକୁ ଆସିବ ଏବଂ 6 ଜଣଙ୍କର କାହିଁକି ଜିନମ୍ ଟେଷ୍ଟ ପାଇଁ ପଠାଯାଇଛି?
ସେଥିରୁ 179ରୁ 160 ଜଣଙ୍କର ନିଶ୍ଚିତ ଭାବରେ ଯେହେତୁ ଏମାନେ ବ୍ରିଟେନରୁ ଆସିଛନ୍ତି, ତାଙ୍କ ପାଖରେ ନୂଆ ଷ୍ଟ୍ରେନ୍ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେଣୁ ଆପଣ ଜାଣିଥିବେ, ଯେତେବେଳେ ଭୁବନେଶ୍ୱର ପ୍ରଥମ ପଜିଟିଭ 37 ବର୍ଷୀୟ ଯୁବକ ଆସିଥିଲେ, ତାଙ୍କର ନୂଆ ଷ୍ଟ୍ରେନ୍ ଆସିଥିଲା, ନୂଆ ବ୍ରିଟେନ ପଜିଟିଭ ଆସିଥିଲା। କିନ୍ତୁ ପ୍ରକୃତରେ ସେଇଟା ବ୍ରିଟେନ ଷ୍ଟ୍ରେନ୍କୁ ନୁହେଁ, ତାକୁ ପରୀକ୍ଷା କରିବା ପାଇଁ ଭାରତବର୍ଷରେ ଆପଣ ଜାଣିଥିବେ ଯେ ପାଖାପାଖି 10ଟି ଲାବୋରେଟୋରୀରେ ବର୍ତ୍ତମାନ ଟେଷ୍ଟ କରାଯାଉଛି, ଜିନୋମ୍ ସିକ୍ୱେନ୍ସ ଚାଲିଛି ଏବଂ ଓଡ଼ିଶାର ମଧ୍ୟ 3ଟି ଯେଉଁ ସାମ୍ପୁଲ ମଧ୍ୟ ପୁନେ ଯାଇଛି ଏନ୍ଆଇବିକୁ, ସେଇଠି ମଧ୍ୟ ଷ୍ଟଡି କରାଯାଉଛି। ଇଏ ଷ୍ଟଡି ଯେତେବେଳେ କରାଯାଏ ପାଖାପାଖି 7ରୁ 8 ଦିନ ମଧ୍ୟ ସମୟ ଲାଗିପାରେ। ଯେଉଁ କଥା ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା କହୁଥିଲେ, ସଂଘମିତ୍ରା ପତି କହୁଥିଲେ, ଆଉ ହୁଏତ 4-5 ଦିନ ଲାଗିପାରେ ଆସିବା ପାଇଁ, ଜଣାପଡ଼ିବ ପ୍ରକୃତରେ ଇଏ ହେଉଛି ବ୍ରିଟେନ ଷ୍ଟ୍ରେନ୍ କି ନୁହେଁ। କିନ୍ତୁ ଜଗତସିଂହପୁର ଯେଉଁ 3ଟି ପଜିଟିଭ ଆସିଲା ସେଗୁଡ଼ିକ ଦିଲ୍ଲୀ ଯାଇଥିଲା, ଫେରି ଆସିଛି, ଅର୍ଥାତ୍ ସେଗୁଡ଼ିକର ବ୍ରିଟେନ ଷ୍ଟ୍ରେନ୍ ନୁହେଁ ବୋଲି ଜଣାପଡ଼ିଛି, ଯେଉଁ କଥା ମଧ୍ୟ ପ୍ରଦୀପ୍ତ ମହାପାତ୍ର କହୁଥିଲେ। ଏବେ ସୁଦ୍ଧା ରାଜ୍ୟରେ ବ୍ରିଟେନ ଷ୍ଟ୍ରେନ୍ ନାହିଁ, କିନ୍ତୁ 3ଟି ଯେଉଁ ଯାଇଛି ଜିନୋମ୍ ସିକ୍ୱେନ୍ସି ପାଇଁ ପୁନେ, ତାରି ଉପରେ ସମସ୍ତଙ୍କ ନଜର ରହିଛି। 4-5 ଦିନ ଭିତରେ ରିପୋର୍ଟ ଆସିବ, ଜଣାପଡ଼ିବ ପ୍ରକୃତରେ ବ୍ରିଟେନ ଷ୍ଟ୍ରେନ୍ କି ନୁହେଁ। କିନ୍ତୁ ସରକାର ପକ୍ଷରୁ ବାରମ୍ବାର କୁହାଯାଉଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେଉଁମାନେ ବ୍ରିଟେନରୁ ଗତ 15-20 ଦିନ ଭିତରେ ଆସିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି, ସରକାର ମଧ୍ୟ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେମାନଙ୍କର ହେଲ୍ଥ ଟେଷ୍ଟ କରାଯାଉଛି, ଆରଟିପିସିଆର ଟେଷ୍ଟ କରାଯାଉଛି ଏବଂ ଯେଉଁମାନଙ୍କ ସହିତ ମିଳାମିଶା କରିଥିଲେ ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅନ୍ୟପଟେ ବିଏମ୍ସି ପକ୍ଷରୁ ଆଜି ମଧ୍ୟ ତଥ୍ୟ ଦିଆଯାଇଛି ଯେ କିଛି ମାତ୍ରାରେ ଟ୍ରେସିଂ ସରିଗଲାଣି, ଆଉ ଅଳ୍ପ କିଛି ମଧ୍ୟ ରହିଛି। କିନ୍ତୁ ବଡ଼ କଥା ଯେଉଁ 3ଟି ଯାଇଛି ଏନ୍ଆଇବି, ତା ଉପରେ ନଜର ରହିଛି। 4-5 ଦିନ ଭିତରେ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ଇଏ ହେଉଛି ବ୍ରିଟେନ ଷ୍ଟ୍ରେନ୍ କି ନୁହେଁ। କିନ୍ତୁ ଭାରତ କଣ୍ଟେଷ୍ଟରେ ଯଦି କହିବେ ଯେ ବଢ଼ୁଛି, ବ୍ରିଟେନ ଷ୍ଟ୍ରେନ୍ ବଢ଼ୁଛି ଧୀରେ ଧୀରେ, ଯେହେତୁ ପାଖାପାଖି କୁହାଯାଉଥିଲା ଯେ ଗୋଟିଏ ମାସ ଭିତରେ ପାଖାପାଖି 33,000 ଆସିଛନ୍ତି ଏବଂ ସେମାନେ ଅନ୍ୟ ଜାଗାରେ ମିଳାମିଶା କରିଛନ୍ତି, ଅନ୍ୟମାନଙ୍କର ମଧ୍ୟ କଣ୍ଟାକ୍ଟ ପାଉନାହାନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେଣୁ କୋଉଠି ନା କୋଉଠି ଓଡ଼ିଶା କଥା ଯଦି ଦେଖିବେ, ପାଖାପାଖି ଓଡ଼ିଶାରେ ମଧ୍ୟ ପାଖାପାଖି 3,000 3,500 ଉର୍ଦ୍ଧ୍ୱ ଆସିଛନ୍ତି ବ୍ରିଟେନ ଫେରନ୍ତା।
ନିହାତି, କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଜ୍ୟୋତିପ୍ରକାଶ, ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ତ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ କହୁଥିଲେ ଯେ ଗୋଟେ ଆଶ୍ୱସ୍ତିକର କଥା ଯେ 7 ଜଣ ଯଦିଓ ବ୍ରିଟେନ ଫେରନ୍ତା ଯେଉଁ 4 ଜଣ ପଜିଟିଭ ହେଇଛନ୍ତି, ତାଙ୍କଠାରୁ ଯେଉଁ 3 ଜଣ ତାଙ୍କ ସଂସ୍ପର୍ଶରେ ଆସି ପଜିଟିଭ ହେଇଛନ୍ତି, କିନ୍ତୁ ଗୋଟିଏ ଆଶ୍ୱସ୍ତିକର କଥା ହେଉଛି ଏମାନଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ନାହିଁ। ତ ନିଶ୍ଚିତ ରୂପରେ ଏହା ଗୋଟେ ଆଶ୍ୱସ୍ତି କୋଉଠି ନା କୋଉଠି ଆଣିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା ବ୍ରିଟେନ ଫେରନ୍ତାଙ୍କ ଉପରେ ତ ନଜର ରହିଛି ଏବଂ ଯାହାକି ଏମାନଙ୍କୁ ମଧ୍ୟ ଟ୍ରେସ୍ କରାଯାଉଛି, ଏମାନଙ୍କର ନମୁନା ମଧ୍ୟ ପରୀକ୍ଷା ହୋଇଛି। ତେବେ ବ୍ରିଟେନ ଫେରନ୍ତା ତାଙ୍କ ସମ୍ପର୍କୀୟଙ୍କର ଆରଟିପିସିଆର ଟେଷ୍ଟ ହୋଇଛି। ତେବେ 204 ଜଣଙ୍କର ଆରଟିପିସିଆର ଟେଷ୍ଟ ହୋଇଛି ଯାହା ସୂଚନା ରହିଛି ଏବଂ ଏସବୁ ଭିତରେ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ପଜିଟିଭ ଯେତେବେଳେ ବ୍ରିଟେନ ଫେରନ୍ତା, ଯଦି ଦେଶର ସ୍ଥିତି ଦେଖିବା 25 ଜଣଙ୍କଠାରେ ଏହି ବ୍ରିଟେନ ଭୂତାଣୁ ବା କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। କୋଉଠି ନା କୋଉଠି ଗୋଟେ ଭୟ ଯେତେବେଳେ ଥିଲା ସେତେବେଳେ ଓଡ଼ିଶାକୁ ମଧ୍ୟ କିଛି ବ୍ରିଟେନ ଫେରନ୍ତା ରହିଥିଲେ, ତ ସେତେବେଳେ ଗୋଟେ ଷ୍ଟଡି ସମସ୍ତଙ୍କର ନଜର ରହିଥିଲା ଯେ ବାସ୍ତବରେ ଏମାନଙ୍କ ଭିତରୁ କେହି ପଜିଟିଭ ଆସିଯିବେନି। ତ ଯେତେବେଳେ ପଜିଟିଭ ଆସିଲା ସମସ୍ତଙ୍କର ଆଶଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତିର ଖବର, ଏମାନଙ୍କଠାରେ ନୂଆ ଷ୍ଟ୍ରେନ୍ ବା ନୂଆ ଭୂତାଣୁ ନାହିଁ।
ବ୍ରିଟେନ ଫେରନ୍ତା ଯେଉଁ ଲିଷ୍ଟ ସରକାରଙ୍କଠୁ ପାଇଥିଲୁ 188 ଜଣଙ୍କର, ସେଥିରୁ 7ଟା ନମ୍ବର ଡବଲିଂ ହେଇକି ଥିଲା, different registration, same name and address ଥିଲା, ସେ କଟିଗଲା ପରେ 181 ରହିଲେ। ଆମ ସର୍ଭେଲାନ୍ସରୁ ଆଣ୍ଡ ସେଲ୍ଫ ରିପୋର୍ଟିଂରୁ ଆମେ ଆଉ 3 ଜଣ ପାଇଥିଲୁ। ଇନ୍ ଟୋଟାଲ୍ ମିଶିକି 184 ଜଣଙ୍କୁ ଆମେ ଖୋଜୁଥିଲୁ ଟେଷ୍ଟ କରିବା ପାଇଁ। ସେଥିରୁ 179 ଲୋକ ନାଉ ଟ୍ରେସେବୁଲ୍, ତାଙ୍କର ଖବର ମିଳୁଛି ଆମ ପାଖରେ କେଉଁଠି ଅଛନ୍ତି କ'ଣ। 179 ଜଣ, ସେଥିରୁ 160 ଜଣଙ୍କର ନମୁନା ସଂଗ୍ରହ କରାହେଇକି ଟେଷ୍ଟ ପାଇଁ ଯାଇଛି। ତା ଛଡ଼ା ତାଙ୍କର କଣ୍ଟାକ୍ଟ ଭିତରୁ ଘର ଲୋକ ଯେଉଁମାନେ ଚାହିଁଲେ କରିବା ପାଇଁ, ତା ଭିତରୁ ଆମେ 44 ଜଣଙ୍କ ଟେଷ୍ଟ କରିଛୁ। ଏମିତି ଟୋଟାଲ୍ 204 ଲୋକଙ୍କର ଟେଷ୍ଟ ଇଂଲଣ୍ଡରୁ ଆସିଥିବା ଲୋକ, ତାଙ୍କ ରିଲେଟେଡ଼୍ ଲୋକ ମିଶିକି 204 ଜଣଙ୍କୁ ଟେଷ୍ଟ କରାହେଇଛି, ଯେଉଁଥିରୁ 7 ଜଣ ପଜିଟିଭ୍ ବାହାରିଛନ୍ତି। ସେଥିରୁ 4 ଜଣ ହେଉଛନ୍ତି ସେଇ ଯାହାର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁମାନେ ଆସିଛନ୍ତି ଲଣ୍ଡନ, 4 ଜଣ, ଆଉ ତ କଣ୍ଟାକ୍ଟ 3 ଜଣ, ଏମିତି 7 ଜଣଙ୍କର ପଜିଟିଭ୍ ଆସିଛି RT-PCR test. Bhubaneswar 4 ଜଣ ଆଉ ଜଗତସିଂହପୁରରୁ ଜଣେ, ଏମିତି ଟୋଟାଲ୍ ହେଉଛି ଭୁବନେଶ୍ୱର ଖୋର୍ଦ୍ଧା ମିଶିକି 4 ଜଣ। ପ୍ରଥମ ବ୍ୟକ୍ତି ଯିଏ ହେଇଥିଲା ସିଏ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ପାଖାପାଖି ଅଞ୍ଚଳ, ଭୁବନେଶ୍ୱରରୁ ଆଉ ବାକି।